ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଶ୍ରୀମଦ୍ଭଗବଦ୍ଗୀତା ଦଶମ ଅଧ୍ୟାୟ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମं ବଚଃ। ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ନ ମେ ବିଦୁଃ ସୁରଗଣାः ପ୍ରଭବଂ ନ ମହର୍ଷୟ। ଅହମାଦିର୍ଦେବାନାं ମହର୍ଷୀଣାं ଚ ସର୍ବଶଃ। ଯୋ ମାମ ଯମନାଦିं ଚ ବେତି ଲୋକମହେଶ୍ୱରम्। ଅସ୍ୟ ମୂଢ଼ः ସମର୍ତ୍ତେଷୁ ସର୍ବପାପୈः ପ୍ରମୁଚ୍ୟତେ। ବୁଦ୍ଧିର୍ଜ୍ଞାनं ସମ୍ମୋହ କ୍ଷମା ସତ୍ୟଦମଃ ଶମଃ। ସୁଖ ଦୁଃଖं ଭବଭାବୋ ଭୟं ଚାଭୟମେବ ଚ। ଅହିଂସା ସମତା ତୁଷ୍ଟିତପୋ ଦାनं ଯଶୋ ଯଶଃ। ଭବन्ति ଭାବାଭୂତାନାं ମତ ଏବ ପୃଥଗ୍ବିଧା। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାର ମନବସ୍ତଥା। ମଦ୍ଭାବା ମାନସା ଜାତା ଯେଷାଂ ଲୋକ ଇମାଃ ପ୍ରଜାଃ। ଏବଂ ବିଭୂତିं ଯୋଗं ଚ ମମ ଯୋ ବେତି ତତ୍ତ୍ୱତଃ। ସୋବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଅହं ସର୍ବସ୍ୟ ପ୍ରଭବୋ ମତଃ ସର୍ବं ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାं ବୁଦ୍ଧା ଭାବ ସମନ୍ୱିତାଃ। ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରं କଥୟନ୍ତଶ୍ଚ ମାं ନିତ୍ୟं ତୁଷ୍ୟन्ति ଚ ରମन्ति ଚ। ତେଷାं ସତତଯୁକ୍ତାନାं ଭଜତାं ପ୍ରୀତିପୂର୍ବକं ଦଦାମି ବୁଦ୍ଧିଯୋଗं तं येନ ମାମୁପଯାନ୍ତି ତେ। ତେଷାମେବାନୁକମ୍ପାର୍ଥं ହମଜ୍ଞାନଜं ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ଅର୍ଜୁନ ଉବାଚ। ପରं ବ୍ରହ୍ମ ପରं ଧାମ ପବିତ୍ରं ପରମं ଭବାନ୍। ପୁରୁଷं ଶାଶ୍ୱतं ଦିବ୍ୟମାଦିଦେବମଜं ବିଭୁम्। ଆହୁସ୍ତ୍ୱାं ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା। ଅସିତୋ ଦେବଳ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ସର୍ବମେତଦ୍ରୁतं ମନ୍ୟେ ଜନ୍ମା ବଦସି କେଶବ। ନ ହି ତେ ଭଗବନ୍ ବ୍ୟକ୍ତିं ବିଦୁର୍ଦେବା ନ ଦାନବାଃ। ସ୍ୱୟମେବାତ୍ମନାତ୍ମାନं ବ୍ୟତତ୍ତ୍ୱं ପୁରୁଷୋତ୍ତମଃ। ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ବକ୍ତୁର୍ମହସ୍ୟ ଶେଷେଣ ଦିବ୍ୟା ହ୍ୟାତ୍ମବିଭୂତୟଃ। ଯାଭିର୍ବିଭୂତିଭିର୍ଲୋକାନିମାଂସ୍ତ୍ୱं ବ୍ୟାପ୍ୟ ତିଷ୍ଠସି। କଥं ବିଦ୍ୟାମହं ଯୋଗିं ସ୍ତ୍ୱାं ସଦା ପରିଚିନ୍ତୟନ୍। କେଷୁ କେଷୁ ଚ ଭାବେଷୁ ଚିନ୍ତୟସି ଭଗବନ୍ମୟା। ବିସ୍ତରେଣାତ୍ମନ ଯୋଗं ବିଭୂତିं ଚ ଜନାର୍ଦ୍ଦନ। ଭୂୟଃ କଥୟ ତୃପ୍ତିଃ ଶୃଣୁତ ନାସ୍ତି ମେ ମୃତम्। ଶ୍ରୀଭଗବାନ ଉବାଚ। ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ। ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ୟନ୍तो ବିସ୍ତରସ୍ୟ ମେ। ଅହମାତ୍ମଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ। ଅହମାଦିଶ୍ଚ ମଧ୍ୟं ଚ ଭୂତାନାମନ୍ତ ଏବ ଚ। ଆଦିତ୍ୟାନାମହं ବିଷ୍ଣୁଜ୍ୟୋତିର୍ଷାं ରବିରଂଶୁମାନ୍। ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହं ଶଶି। ବେଦାନାं ସାମବେଦସ୍ମି ଦେବାନାମସ୍ମି ବାସବଃ। ଇନ୍ଦ୍ରିୟାଣାं ମନସ୍ମାସ୍ମି ଇନ୍ଦ୍ରିୟାଣାं ମନଶ୍ଚାସ୍ମି। ଭୂତାନାମସ୍ମି ଚେତନା। ରୁଦ୍ରାଣାं ଶଙ୍କରଶ୍ଚାସ୍ମି ପୀତେଶ ଯକ୍ଷରକ୍ଷସାं। ବସୂନାं ପାବକଶ୍ଚାସ୍ମି ମେରୁः ଶିଖରିଣାମହं। ପୁରୋଧସାं ଚ ମୁଖ୍ୟं ମାं ବିଦ୍ଧି ପାର୍ଥ ବୃହସ୍ପତିं। ସେନାନୀନାମହं ସ୍କନ୍ଦଃ ସରମାସ୍ମି ସାଗରଃ। ମହର୍ଷୀଣାं ଭୃଗୁରହं ଗିରାମସ୍ମ୍ୟେକମକ୍ଷରं। ଯଜ୍ଞାନାं ଜପଯଜ୍ଞୋऽସ୍ମି ସ୍ଥାବରାଣାं ହିମାଳୟଃ। ଅଶ୍ୱତ୍ଥଃ ସର୍ବବୃକ୍ଷାଣାं ଦେବର୍ଷୀଣାं ଚ ନାରଦ। ଗନ୍ଧର୍ବାଣାं ଚିତ୍ରରଥଃ ସିଦ୍ଧାନାं କପିଳମୁନିଃ। ଉଚ୍ଚୈଶ୍ରବସମଶ୍ୱାନାं ବିଦ୍ଧି ମାମମୃତୋଦ୍ଭବम्। ଐରାବतं ଗଜେନ୍ଦ୍ରାଣାं ନାରାୟଣं ଚ ନରାଧିପम्। ଆୟୁଧାନାମହं ବଜ୍ରं ଧେନୂନାମସ୍ମି କାମଧୁକ୍। ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକିଃ। ଅନନ୍ତଶ୍ଚାସ୍ମି ନାଗାନାं ବରୁଣं ଯାଦବା ବରୁଣ ଯାଦସାମହं। ପିତॄଣାମର୍ୟମା ଚାସ୍ମି ଯମଃ ସଂଯମତାମହं। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାं କାଳଃ କଳୟତାମହं। ମୃଗାଣାं ଚ ମୃଗେନ୍ଦ୍ରୋऽହं वैनतेयश्च पक्षिणां पवनः पवतामस्मि रामः शस्त्रभृतामहं झषाणां मकरश्चास्मि स्रोतसामस्मि जाह्नवी। सर्गाणामादिरन्तश्च मध्यं वैवाहमर्जुन। आध्यात्मविद्याविद्यानां वादः प्रवदतामहम्। अक्षराणामकारोऽस्मि द्वन्द्वः सामासिकस्य च। अहमेवाक्षयः कालो धाताहं विश्वतोमुखः। मृत्युः सर्वहरश्चाहमुद्भवश्च भविष्यतां। कीर्तिः श्रीवार्क च नारीणां स्मृतिर्मेधा धृतः क्षमः। बृहश्याम तथा साम्नां गायत्री छन्दसामहं। मासानां मार्गशीर्षोऽहं ऋतूनां कुसुमाकरः। द्यूतं छळयतामस्मि तेजस्तेजस्विनामहं। जयोऽस्मि व्यवसायोऽस्मि सत्त्वं सत्त्ववतामहं। वृषीणां वासुदेवोऽस्मि पाण्डवानां धनञ्जयः। मुनीनामप्यहं व्यासः कवीनां मूसना कविः। दण्डदमयतामस्मि नीतिरस्मि जिगीषतां। मौनं च व्यास्मि गुह्यानां ज्ञानं ज्ञानवतामहं। यदापि सर्वभूतानां बीजं तदहमर्जुन। न तदस्ति विना यस्यान्मया भूतं चराचरं। नान्तो अस्ति मम दिव्यानां विभूतीनां परन्तप। एष तु देशतः प्रोक्त विभूतेर्विस्तरो मया। यद्यद्विभूतिमश्च त्वं श्रीमदुर्जितमेव वा ततदेवावगच्छत्वं मम तेजं ससम्भवम्। अथवा बहुन्यतेन किं ज्ञातेन तवार्जुन। विष्टभ्याहमिदं कृष्णम् एकांशेन स्थितो जगत्। ॐ तत्सदिति श्रीमद्भगवद्गीतासूपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे विभूतियोगो नाम दशमोऽध्याय। ॐ।